ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ଏଇ ଦେଖନ୍ତୁ, ମର୍ଣ୍ଣିଂ ମାନେ ଏବେ 10ଟା 15-20 ହେଇଗଲାଣି। ତ ମୁଁ ଏବେ ରୋଷେଇ ବି ଷ୍ଟାର୍ଟ କରିଦେଇଛି। ଆଉ ଏଠି ଦେଖନ୍ତୁ, କଲରା ଭଜା ମୁଁ ଭାଜି ନେଉଛି। ଆଉ ଏପଟେ ଡାଲି ଛୁଙ୍କ ଦେବି। ଡାଲି ହେଇଯାଇଛି, ଡାଲି ଛୁଙ୍କ ଦେବି। ମୁଁ କରେଇ ବସେଇ ନେଇଛି। ତ ଚାଲନ୍ତୁ, ଗୋଟେ କଲରା ଭଜା କରୁଛି, ସେପଟେ ଡାଲି ତାକୁ ଛୁଙ୍କ ଦେଇଦେବି। ତାପରେ ପନିର କରିବି। ଆଜି ପନିର କରିବି ଆଉ କ'ଣ ତ ଅଣ୍ଡା ଆମଲେଟ୍ କରିଦେବି ପରେ ସେଟା। ଆଜି ତ ମଙ୍ଗଳବାର, ଆଉ ପରେ ଆଇଁଷ କରିବି। ଆଜି ମଙ୍ଗଳବାର, ପୁଅ ପାଇଁ କରିଦେବି ଅଣ୍ଡା ଆମଲେଟ୍। ଆଉ ମୁଁ ଡାଲି କରୁଛି, ଏଠି କଲରା ଭଜା କରୁଛି ଆଉ ପନିର କରିବି। ଆଉ ଦେଖନ୍ତୁ, ଏଠି ସକାଳେ କରିଥିଲି ଆଳୁ ମଟର, ସେଥିରୁ ବି ଅଛି କିଛି। ଜଳଖିଆ ସବୁ ସରିଯାଇଛି, ଏବେ ଚାଲିଛି ରୋଷେଇ। ତ ଚାଲନ୍ତୁ, ମୁଁ ରୋଷେଇ ଗୋଟେ ପରେ ଗୋଟେ କରିନେବି। ତ ଆପଣମାନଙ୍କ ସହିତ ପରେ ମୁଁ କଥା ହେବି, ଫେସ୍ ଟୁ ଫେସ୍ କଥା ହେବି। ଆଉ କାଲି ତ ଭିଡ଼ିଓ କିଛି ବନେଇ ନାହିଁ, କ'ଣ ପାଇଁ ବନେଇ ନାହିଁ ସେଗୁଡ଼ା ବି ଆପଣମାନଙ୍କ ସହିତ କଥା ହେବି ପରେ। ଆଉ ଏବେ ତ ରୋଷେଇ ଚଟାପଟ ସାରିଦିଏ। ଆଉ ସେପଟେ ଚୁଲିରେ ଭାତ ବସେଇଛି। ଚାଲନ୍ତୁ, ସେପଟେ ଭାତ ବି ହେଇଯିବ ଆଉ ଏପଟେ ରୋଷେଇ ବି ସରିଯିବ। ସେଥିପାଇଁ ଜଲ୍ଦି ଚଲେଇଛି। ଏପଟେ ଯାଇକି ସିଲେଇ ବି କରିବି ଭାବୁଛି, ସେଇଥିପାଇଁ ମୁଁ କରିଦେଉଛି ଫଟାଫଟ। ଚାଲନ୍ତୁ, ପନିର ବି ପୁଅ କାଟିକି ରଖିଦେଇଛି, ତ ଫ୍ରିଜରେ ଅଛି, ମୁଁ ତାକୁ କାଢ଼ିବି ଆଉ ପନିର ଫ୍ରାଏ କରିବି, ମସଲା ରେଡ଼ି କରିବି। ତ ଚାଲନ୍ତୁ, ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମସଲା କଷି ନେଉଛି ପନିର ପାଇଁ। ଏଠି ପନିରକୁ ଭାଜିକି ରଖିଛି। ଆଉ ଏଠି ଦେଖନ୍ତୁ, କାଜୁ ଆଉ ଚାରମଗଜ ଦେଇକି ଆଜି କରୁଛି ପନିର। ମସଲା ଟିକେ କଷି ହେଇଯାଉ, ତାପରେ ମୁଁ ଦେଇଦେବି କାଜୁ ଆଉ ଚାରମଗଜ। ଆଉ ଏଠି ତ କଲରା ଭଜା ହେଇଗଲା, ଡାଲି ବି ଛୁଙ୍କ ଦେଇଦେଇଛି। ଆଉ ଏଠି ଦେଖନ୍ତୁ, ମୋ ପାଇଁ ଦୁଇଟା ପୋଟଳ ବି ପୋଡ଼େଇଛି। ତାପରେ ସବୁ ସରିଗଲା ପରେ ମୁଁ କରିବି ଅଣ୍ଡା ଆମଲେଟ୍। ଖାଇବା ଟାଇମ୍ରେ କରିବି ଅଣ୍ଡା ଆମଲେଟ୍, ଥଣ୍ଡା ହେଇଗଲେ ଭଲ ଲାଗିବନି। ତ ମୋର ତ କାର୍ତ୍ତିକ ମାସ, ମୋର ଖାଇବାର ନାହିଁ, ତ ଖାଇବେ। ତ ଚାଲନ୍ତୁ, ମୁଁ ପନିରକୁ ଏବେ ଭଲ ଭାବରେ କଷି ନେଉଛି। ଏବେ ଦେଇଦେବି, ମସଲା ହେଇଗଲାଣି, ଏବେ ମୁଁ ଦେଇଦେଉଛି କାଜୁ ଆଉ ଚାରମଗଜ। ଚାଲନ୍ତୁ, ଟିକେ କଞ୍ଚା ବାସ୍ନା ଚାଲିଯାଉ, ତାପରେ ମୁଁ ଗ୍ରେଭି ବନେଇବି, ପନିର ଗ୍ରେଭି। ତାପରେ ଗ୍ୟାସ୍ ପୋଛିକି ମୁଁ କ୍ଷୀର ବସେଇ ନେବି। ବାସନ କେତେ ଅଛି ଦେଖିବା, କ୍ଲିନ୍ କରିନେବା। ତାପରେ ଯିବି ରୁମ୍କୁ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ତ ରୋଷେଇ ସରିଗଲା, ଗ୍ୟାସ୍କୁ ବି କ୍ଲିନ୍ କରିନେଲି। ଆଉ ଏଠି କ୍ଷୀର ବି ମୁଁ ବସେଇ ଦେଇଛି। ଦେଖନ୍ତୁ, କ୍ଷୀର ଗରମ ହେଉଛି। ଆଉ ଏପଟେ ଦେଖନ୍ତୁ, ମୋର ପନିର ଗ୍ରେଭି ବି ରେଡ଼ି ପୁରା। ତାକୁ ଓହ୍ଲେଇକି, ଫୋନ୍ ଆସିଥିଲା, ଫୋନ୍ରେ କଥା ହଉ ଆଉ ମୁଁ ଆପଣମାନଙ୍କୁ କିଛି ଦେଖେଇ ପାରିଲିନି। ପୁରା ରେଡ଼ି ହେଇଗଲା କମ୍ପ୍ଲିଟ୍। ତ ଖାଇବା ଟାଇମ୍ରେ ଆମଲେଟ୍ଟା ବନେଇବି। ଆଉ ତ ଚାଲନ୍ତୁ, ମୁଁ ବସିକିରି ଆପଣଙ୍କ ସାଙ୍ଗରେ ଫ୍ରଣ୍ଟ ଟୁ ଫ୍ରଣ୍ଟ କଥା ହେବି। Good evening everyone. ତ ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ଭିଡ଼ିଓ ତ ସକାଳୁ ଟିକେ ଷ୍ଟାର୍ଟ କରିଛି, ଆଉ କିଛି ଭିଡ଼ିଓ ବନେଇ ନାହିଁ। ଆଉ ମୁଁ ଭାବିଥିଲି ରୋଷେଇ ସାରିକି ଆପଣମାନଙ୍କ ସହିତ ଫ୍ରଣ୍ଟ ଟୁ ଫ୍ରଣ୍ଟ କଥା ହେବି, କିନ୍ତୁ ହେଇପାରିଲାନି। ରୋଷେଇ ସରିଲା ପରେ ଦେହ ଟିକେ ଭଲ ଲାଗିଲାନି। କାଲି ଦିନସାରା ଉପାସ ଥିଲା, ଆଜି ଜମା ଦେହ ଭଲ ଲାଗିଲାନି। ଗୋଡ଼ ବହୁତ ଜୋରରେ ବିନ୍ଧିଲା ଗୋଡ଼, ତ ସେଥିପାଇଁ। ଆଉ କାଲି ବହୁତ ସାରା କାମ ହେଇଥିଲା। କାଲି ତ ଆମର 10 ଦିନ ଥିଲା, ତ ଲୁଗାପଟା ସଫା ସୁତୁରା, ଘର ପୋଛା ଧୁଆ, ବହୁତ ସାରା କାମ। ତାପରେ ଖାଇବା ବନେଇଲି, ଗାଧେଇ ପାଧେଇକି ସବୁ ସବୁ ସଫା ହେଲା କାଲି। ଲାଟ୍ରିନ୍ଠୁ ଆରମ୍ଭ କରି ସବୁ ସଫା କାଲି। କାଲି ପୁରା କ୍ଲିନ୍ ହେଲା, ଘର ଦ୍ୱାର ସବୁ କ୍ଲିନ୍ ହେଲା, ଲୁଗାପଟା ସବୁ କ୍ଲିନ୍ ହେଲା। ତ ଟାଇମ୍ ବି କାଲି ଜମା ହେଲାନି। କାଲି ଟୋଟାଲି ମୁଁ ଭିଡ଼ିଓ ବନେଇ ନାହିଁ କାଲି ଟୋଟାଲି। ପୁଣି ସେତିକି ଲୁଗାକୁ ପୁଣି ଛାତ ଉପରେ ଶୁଖେଇକି ପୁଣି ଆଣିବା ପାଇଁ ବି ପଡ଼ିଲା, ସେଗୁଡ଼ାକୁ ରଖିବା, ତାର ସେଟିଂ କରିବା ପାଇଁ ପଡ଼ିଲା। ସବୁ ଏଇସବୁ କାମ ନେଇକରି କାଲି ଟୋଟାଲି ମୁଁ ଭିଡ଼ିଓ ଟୋଟାଲି ବନେଇ ପାରିଲିନି।
ତାପରେ ଆଜି ଷ୍ଟାର୍ଟ କରିଛି, ଆଜି ବନେଇବି, ଆପଣମାନଙ୍କ ସହିତ କଥା ବି ଭାବୁଛି, କିନ୍ତୁ ପାରିଲିନି। ବହୁତ କ'ଣ କହିବି, ୱିକ୍ ତ ଲାଗିଲାନି, ପ୍ରବଳ ଗୋଡ଼ ବିନ୍ଧା ହେଲା, ଦେହଟା ଜମା ଭଲ ଲାଗିଲାନି। ତ ଏଡ଼େ ଉପାସ, ପୁଣି ଏତେ ପରିଶ୍ରମ ହେଇଗଲା ବେଳକୁ ଜମା ଭଲ ଲାଗିଲାନି। ତ କ'ଣ କରିବା, ସେତେବେଳେ ତ ଖାଇକି ମୁଁ ଶୋଇପଡ଼ିଲି। ଭାତ ଖାଇଲି, ରୋଷେଇ ସାରିଲି, ତାପରେ ପୁଅ ଆସିଲା, ତାପରେ ଅଣ୍ଡା ଆମଲେଟ୍ କରି ସମସ୍ତଙ୍କ ପାଇଁ ଅଣ୍ଡା ଭୁଜିଆ ବନେଇଲି, ଏ ସମସ୍ତେ ଖାଇଲେ। ତାପରେ ମୁଁ ବି ଖାଇକି ଟିକେ ଶୋଇପଡ଼ିଥିଲି। ତ ଉଠିଲି, 4ଟା ବେଳକୁ ଉଠିଛି। ତ ଉଠିକି କିଛି ସର୍ଟସ୍ ଭିଡ଼ିଓ ବନେଇଲି। ବନେଇ ସାରିବା ପରେ ଏବେ 4:30 ପାରି ଗଲାଣି। ତ ସର୍ଟସ୍ ଭିଡ଼ିଓ କିଛି ବନେଇ ସାରିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଏବେ ଯିବି ଛାତ ଉପରକୁ, ଗଛରେ ପାଣି ଦେବି। ତ ଆପଣମାନେ ସର୍ଟସ୍ ଭିଡ଼ିଓ ବି ଯାଇକି ଦେଖିପାରିବେ ତନୁଜା ଓଡ଼ିଆ ବ୍ଲଗ୍ରେ। ତ ଚାଲନ୍ତୁ, ଆଉ ଏବେ ଛାତ ଉପରକୁ ଟିକେ ଯିବା। ଆପଣମାନଙ୍କ ସହିତ ଏବେ ତ କଥା ହେଇଗଲି, ଆଉ ଯିବା ଛାତ ଉପରକୁ। ଛାତ ଉପରେ ଗଛରେ ପାଣି ଦେବା, ତାପରେ ତଳକୁ ଆସିବା। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆପଣମାନେ ଗଛମାନଙ୍କୁ ଟିକେ ଦେଖିବେ ଛାତ ଉପରେ ଯାଇକି। ଆଉ କ'ଣ କରିବା, ଭଲ ଜମା ଲାଗିଲାନି। ଆଉ କ'ଣ ଭିଡ଼ିଓ ବନେଇବି? ସକାଳୁ ମୁଣ୍ଡ କୁଣ୍ଡେଇଥିଲି, କିନ୍ତୁ କିଛି ସଜବାଜ ନାହିଁ। ବହୁତ କଷ୍ଟରେ ରୋଷେଇ ଟିକେ କରିଦେଲି, ତାପରେ ଖାଇ ପିଇକି ପୁରା ରେଷ୍ଟ ନେଲି, ଶୋଇଗଲି। ଆଉ ଏବେ ଏତେ ବିନ୍ଧୁ ନାହିଁ ଗୋଡ଼, ତ ତଥାପି ଅଛି ଟିକେ। ତ ଭଲ ଏବେ ଲାଗିଲା, ଟିକେ ଭଲ ଲାଗିଲା, ଶୋଇକି ଉଠିବାରୁ ଟିକେ ଭଲ ଲାଗିଲା। ତାପରେ ମୁଁ ଟିକେ ସଜ ହେଇଗଲି, ତାପରେ ସର୍ଟସ୍ ଭିଡ଼ିଓ କିଛି ବନେଇଦେଲି। ଦେଇକି ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ଚାଲନ୍ତୁ, ତ ଚାଲନ୍ତୁ, ଏବେ ଲାଇଟ୍ ଅଫ୍ କରିଦେବି, ଉପରକୁ ଯିବି। ଆପଣମାନଙ୍କୁ ଉପରେ ଟିକେ ଛାତ ଉପରେ ଦେଖେଇବି, ତାପରେ କଥା ହେବି। ଦେଖନ୍ତୁ, ପୁରା ଅନ୍ଧାର ହେଇଗଲା। ଲାଇଟ୍ଟା ଦେଇଦେବା, ପୁରା ଅନ୍ଧାର ହେଇଯାଉଛି। ଝରକା ସବୁ ଏବେ ବନ୍ଦ କରିବା ପାଇଁ ପଡ଼ିବ। ଯାଉଛି ମୁଁ ଝରକା ଆଗକୁ ବନ୍ଦ କରିବି, ତାପରେ ଛାତ ଉପରକୁ ଯିବି। ନହେଲେ ପୁରା ମଶା, ପୁରା ପ୍ରବଳ ମଶା, ଆମ ଘରେ ପ୍ରବଳ ମଶା, ମଶା ପ୍ରବଳ ହେବ। ଝରକା ଏବେ ବନ୍ଦ କରିଦେବି, ତାପରେ ଯିବି ଛାତ ଉପରକୁ। ତ ଚାଲନ୍ତୁ, ଛାତ ଉପରେ ଦେଖା ହେବ। ଚାଲନ୍ତୁ, ଏବେକ ପାଇଁ ବାଇ ବାଇ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଚାଲି ଆସିଛି ଛାତ ଉପରକୁ। ଏବେ ଛାତ ଉପରେ ଅଛି। ଓଠ ଗୁଡ଼ା ସବୁବେଳେ ଚିଡ଼ଚିଡ଼ ହେଉଛି। ଥଣ୍ଡା ଦିନ ଆସିଗଲା, ଏବେ ତ ହେବ ସେଭଳିଆ ଚିଡ଼ଚିଡ଼। ତ ସନ୍ଧ୍ୟା ବେଳର ଦେଖନ୍ତୁ କିଛି ବି କେତେ ବଢ଼ିଆ ଲାଗେ। ଛାତ ଉପରେ ସନ୍ଧ୍ୟାବେଳେ ବହୁତ ସୁନ୍ଦର ଲାଗେ। ତ ଛାତ ଉଠିଲା ବେଳକୁ ତ ମୁଁ ଧଇଁ ସଇଁ ହେଇଯାଉଛି, ଆଉ କ'ଣ କରିବି? ଚାଲନ୍ତୁ, ମୁଁ ଏବେ ପାଣି ଭରି ନେଉଛି, ଗଛରେ ପାଣି ଦେଇଦେବି। ଆଉ ତାପରେ ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ସବୁ ଦେଖେଇଦେବି ସନ୍ଧ୍ୟାବେଳର ଭ୍ୟୁ, ତା ସହିତ ଗଛପତ୍ର। ଚାଲନ୍ତୁ, ବ୍ୟାକ୍ କ୍ୟାମେରା ମୁଁ କରିକି ଆପଣମାନଙ୍କୁ ଦେଖେଇଦେଉଛି। ତ ଏଇଠି ଦେଖନ୍ତୁ, ମୋର ପାଣି ଫୁଲ ହେଲା, ଗଡ଼ିଗଲା। ଚାଲନ୍ତୁ, ଏବେ ଗଛରେ ଦେଇଦେବା ପାଣି। ଏଇଠି ଦେଖନ୍ତୁ, ମୋର ଧଣିଆ ଗଛ ପୁରା ବାହାରି ଗଲାଣି। ମୁଁ ଭାବୁଥିଲି ବାହାରିବନି, କିନ୍ତୁ ପୁରା ବାହାରିଲା। ବହୁତ ଲେଟ୍ ଲାଗିଲା, କିନ୍ତୁ ବାହାରିଲା। ମାସେ ପାଖାପାଖି ହେଇଗଲାଣି, ବହୁତ ଲେଟ୍। ପୁଣି ଧଣିଆକୁ ବତୁରେଇକି ମୁଁ ରଖିଥିଲି, ତଥାପି ଏଭଳିଆ ଅବସ୍ଥା ହେଲା। ତାପରେ ଚାଲନ୍ତୁ, ଏ ଗଛରେ ଦେଇଦେବା ସବୁ। କାଲି ସନ୍ଧ୍ୟାବେଳେ ଦେଇନଥିଲି ପାଣି, ଅଳ୍ପ ପାଣି ବାହାରିଲାନି, ଟାଙ୍କିରେ ଜମା ନଥିଲା ପାଣି। ତ ଆଉ ପାଣି ଦେଇକି ଭରେଇକି ଆଉ ଦେବା ପାଇଁ ଇଚ୍ଛା ହେଲାନି। ଯାହା ବାହାରିଲା, ଯେତିକି ଗଛ ହେଲା ମୁଁ ସେତିକି ଗଛରେ ଦେଇଦେଲି, ତାପରେ ତଳକୁ ପଳେଇଲି। କାଲି ବହୁତ ପୁରା ଥକି ବି ଯାଇଥିଲି, ଆଉ ସେ ଟାଇମ୍ରେ ଇଚ୍ଛା ବି ନଥିଲା ପାଣି ଦେବା ପାଇଁ। ଯେତିକି ବାହାରିଲା ଟାଙ୍କିରୁ ତ ଧଣିଆ ଗଛରେ ଦେଇଥିଲି, ଆଉ ଏଇ ଛୋଟ ଛୋଟ ଗଛମାନଙ୍କରେ ଦେଇ ଦେଇଥିଲି। ଆଉ ତ ଆଜି ପୁରା ଫୁଲ୍ ପାଣି ଦେବି ସବୁ ଗଛରେ। ଚାଲନ୍ତୁ, ଫୁଲ୍ ହେଉଥାଉ, ବାଲ୍ଟି ଫୁଲ୍ ହେଉଥାଉ। ମୁଁ ସନ୍ଧ୍ୟାବେଳର ଦୃଶ୍ୟ କିଛି ଦେଖେଇ ଦେଉଛି। ଦେଖନ୍ତୁ ପୁରା ଭ୍ୟୁ, ସନ୍ଧ୍ୟାବେଳର ଲୁକ୍। ଏବେ ତ ରହିବ କିଛି ଦିନ, ପୁଣି green green look, green green view। ଭ୍ୟୁଟା ଦେଖନ୍ତୁ, ପୁରା ଗ୍ରୀନ୍ ଗ୍ରୀନ୍, କେତେ ସୁନ୍ଦର ଦେଖାଯିବ। ତାପରେ ଖରାଦିନ, ଶୀତ ଦିନଟା କିଛି ଦିନ ରହିବ ଶୀତ ଦିନ, ତାପରେ ଖରାଦିନ ହେଲା ବେଳକୁ ପୁରା ଦେଖାଯିବ କେଭଳିଆ। ତ ଚାଲନ୍ତୁ, ସେପଟେ ବାଲ୍ଟି ବି ଫୁଲ୍ ହେଇଗଲାଣି, ପାଣି ଦେଇଦେବା ଗଛରେ। ଦେଖନ୍ତୁ ଫ୍ରେଣ୍ଡ, ସବୁ ଗଛରେ ପାଣି ଦିଆ ମୋର ଏବେ ସରିଗଲା। ଆଉ ଏଇ ଦେଖନ୍ତୁ, ମୁଁ ଏବେ ତଳକୁ ଯିବି ଟିକେ।
ବାହାର ପଟେ ଯିବି, ଚାଲିବି ଟିକେ, ଭଲ ଲାଗିବ। ଗୋଡ଼ ବଥା ହେଲେ ବି ବାହାରେ ଚାଲିଲା ମାନେ ଭଲ ଲାଗିବ। ଦେଖନ୍ତୁ ଜହ୍ନି ଗଛ ବେଶୀ ବଡ଼ ନାହିଁ, କିନ୍ତୁ ଫଳ ପୁରା ଗଣ୍ଠିରେ ଗଣ୍ଠିରେ ତାର। ଦେଖନ୍ତୁ, ଏଇ ଦେଖନ୍ତୁ, ପୁଣି ଗଛ ପୁରା ହଳଦିଆ ହେଇଯାଇଥିଲା, ପୁଣି ଫଳ ହେଇଛି। ଦେଖନ୍ତୁ, ଏଇ ଦେଖନ୍ତୁ, ପୁରା ଗଣ୍ଠିକୁ ଫଳ, ଗଣ୍ଠିକୁ ଫଳ ପୁରା। ଏଇ ଦେଖନ୍ତୁ, ପୁରା ଗଣ୍ଠିକୁ ଫଳ, ଗଣ୍ଠିକୁ ଫଳ ପୁରା। ଏପଟେ ବି ଦେଖନ୍ତୁ, ଉପର ପଟେ ବି ଫଳ, ଏପଟେ ମୂଷା ଖାଇଦେଲାଣି ସେପଟେ। ଏଇଠି ଦେଖନ୍ତୁ ଫଳ, ପିମ୍ପୁଡ଼ି ବି ଲାଗିଯାଉଛି ପୁରା। ଏଇଠି ଦେଖନ୍ତୁ ପିମ୍ପୁଡ଼ି କେମିତି, ଜହ୍ନି ଗଛରେ ପିମ୍ପୁଡ଼ି ଭଳିଆ। ତ ଚାଲନ୍ତୁ, ଜହ୍ନି ତ ଦେଖେଇଦେଲି। ପୁଣି ଏଇ ଫଳିଛି ଜହ୍ନି, ଛୋଟ ଛୋଟ ହେଲେ ବି ଫଳିଛି, ଗୋଟେ ଖୁସି ଲାଗେ। ଆଉ ଗୋଟେ ଫଳିଲେ ବି ଦୁଇଟା ଫଳିଲେ ବି ଖୁସି ଲାଗେ। ଗୋଟେ ତ ତୋଳିକି ନେଇଥିଲି, ଏବେ ଆଉ ଥରେ ମୁଁ ତା ମୂଳରେ ଖତ ମାଟି ଦେଇ ଦେଇଛି, ପୁଣି ଆଉ ଥରେ ଗୋଟେ ଦୁଇଟା ଫଳ ହେଉଛି। ଚାଲନ୍ତୁ, ଏଇଠି ମୁଁ ଦେଖାଇ ଦେଉଛି, ବାଇଗଣ ବି ଫଳିଛି ଏ ଗଛଟା। ଦେଖନ୍ତୁ, ଗଛଟା ପୁରା କୁଙ୍କୁଡ଼ି କୁଙ୍କୁଡ଼ି ତା ପତ୍ର ସବୁ ଯାଉଛି, କିନ୍ତୁ ଫଳ ହେଉଛି ପୁରା। ତ ଏଇଭଳିଆ ଗେଣ୍ଡୁ ଗଛରେ ଫୁଲ ଦେଖନ୍ତୁ, ଗଛ ବି ଝାଉଁଳି ଗଲାଣି ଫୁଲ ଗଛ, କ'ଣ କରିବା। ଚାଲନ୍ତୁ, ମୁଁ ଏଥର ବାରିପଦା ଗଲେ ନିଶ୍ଚିତ ଆଣିବି ଗେଣ୍ଡୁ ଫୁଲ। ତାପରେ ମୁଁ ସବୁ ପଲିଥିନରେ ଆଉ ଯେଉଁ ଯେଉଁ ଜାଗାରେ ଏଗୁଡ଼ା ମାଟି ପୂରେଇକି ରଖିଛି, ଏଗୁଡ଼ାରେ ସବୁ ଚା ପତି ଦେଇ ଦେଇକି ମୁଁ ଲଗେଇବି। ଚାପତି ବି ମୁଁ ଶୁଖେଇକି ରଖିଛି। ଚାଲନ୍ତୁ ଏବେ ତଳକୁ ଯିବା। ଏଇ ଗଛରେ ବି କଷି ହେଉଛି, ଆଉ ଥରେ ପୁଣି ତିନି ଚାରିଟା ଫଳିଲାଣି, ପୁଣି କଷି ହେଉଛି। ତ ଏଇଠି ବାଇଗଣ, ମୋତେ ଖୁସି ଲାଗିଲା, ଯାହା ହଉ ଧଣିଆ ଗଛ ବହୁତ ଦିନ ପରେ ବାହାରିଲା। କିନ୍ତୁ ମୁଁ ଭାବିଥିଲି ପରିଶ୍ରମ ବେକାର ହେଇଗଲା, କିନ୍ତୁ ବାହାରିଲା। ନିଜେ କରିଥିବା ଜିନିଷଟା ହେବ ମାନେ ବହୁତ ଖୁସି ଲାଗେ, ବହୁତ ବହୁତ ଖୁସି।